ଆଟାକିଂ ମୁଡ୍ରେ ବିଧାୟକ। ବିଧାୟକ ହେବା ପରେ ଦୁର୍ନୀତିର କରୁଛନ୍ତି ଖୋଲତାଡ଼। ଏବେ ସବୁ କେଳେଙ୍କାରୀ ଧରାପଡୁଛି। ଧର୍ମଶାଳା ଭବନ ପରିସରରେ ଥିବା ବଲ୍ଲେ ବଲ୍ଲେ ଢାବାରେ କଣ ଚାଲିଥିଲା, ଏବେ ପ୍ରଶ୍ନ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍କର 2.0। ତ ଏଇ ଏଲିନା ମ୍ୟାଡ଼ାମ ଯେତେବେଳେ ନବୀନ ବାବୁ ହାରିଗଲେ, ଆଖିରୁ ସକ ସକ ହେଇ ଲୁହ ଗଡ଼ଉଥିଲେ। ଆମେ ଭାବିଲୁ କି ନବୀନ ବାବୁଙ୍କର ଇଏ ଜଣେ ବହୁତ ବଡ଼ ଫ୍ୟାନ୍, ସେଥିପାଇଁ କାନ୍ଦୁଛନ୍ତି। କିନ୍ତୁ ନା, ଇଏ କାନ୍ଦୁଥିଲେ ଏଥିପାଇଁ କି ନବୀନ ବାବୁଙ୍କୁ ଟିକେ ଖଟିଆ ସେବା ଦେଇପାରିଲେନି। ସରି ସରି, ପାଣ୍ଡିଆନ ବାବୁଙ୍କୁ ପରା। ନବୀନ ବାବୁ ତ ଆମର ସ୍ୱଚ୍ଛ, ନିର୍ମଳ, ସରଳ ଲୋକ। ସେଇ ସରଳର ସୁଯୋଗ ନେଇ ତ ଏ ନେତା ମନ୍ତ୍ରୀ ଖଟିଆ ସେବା ସଂସ୍ଥା ଖୋଲିଥିଲେ। ଦେଖୁନାହାନ୍ତି, ଏ ଭାଇ ଜଣକ କଣ କହୁଛନ୍ତି।
ଢାବା 2-3 ବର୍ଷ ହେଲା ଚାଲିଥିଲା। ତା ନାଁ ହେଉଛି ଢାବା, କିନ୍ତୁ ଏଠି ମଦ ବିଜନେସ୍ ହୁଏ ଆଉ ବାହାରୁ ସବୁ ଝିଅମାନେ ଆସନ୍ତି। ଏଠି ଲଜ୍ ଉପରେ ପୁରା ଆୟାସ ଲଜ୍ ଅଛି, ସେ ଲଜ୍ରେ ରୁହନ୍ତି। ସବୁ ନେତା ମନ୍ତ୍ରୀ ଗୁଡ଼ା ଆସନ୍ତି, ବଡ଼ ବଡ଼ ଲୋକ ଆସନ୍ତି, ସେ ତାଙ୍କର ଯାହା କରିବା କଥା କରିକି ଯାଉଥିଲେ ଆଉ।
ଦେଖିଲେ ତ, ଇଏ ତ ଥିଲା ବଲେ ବଲେ ଢାବାର ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ଖଟିଆ ସେବାର ଜାଗା। କିନ୍ତୁ ଆପଣ କଟକ, ଭୁବନେଶ୍ୱର, ପୁରୀ ରାସ୍ତା କରରେ ହଉ କିମ୍ବା ରୁମରେ ହଉ କିମ୍ବା ଗଳି କନ୍ଦିରେ ହଉ, ଗରିବ ଲୋକଙ୍କ ପାଇଁ ବି ଭଲ ଖଟିଆ ସେବା ବ୍ୟବସ୍ଥା ହେଇଛି, ଯାହାର ଭିଡ଼ିଓ ବହୁତ ଆମେ କରିଛୁ ଆଉ ବହୁତ ଭିଡ଼ିଓ ବି ପ୍ରେସରରେ ଆସି ଡିଲିଟ୍ ବି କରିଦେଇଛୁ। ସାଙ୍ଗମାନେ, 25 ବର୍ଷ ଶାସନରେ ଆମ ନବୀନ ବାବୁ ଓଡ଼ିଶା ଲୋକଙ୍କୁ ସବୁ କିଛି ଦେଇଛନ୍ତି। କ'ଣ ନ ଦେଇଛନ୍ତି କହିଲେ? କେବଳ ନିଜର ବ୍ରହ୍ମଟି ଦେଇନାହାନ୍ତି, ନହେଲେ ଆଉ ସବୁ କିଛି ଦେଇ ଦେଇଛନ୍ତି। ଆରେ, ତମେ ଛୁଆ ଜନ୍ମ କରିବ, 5000 ଦେଲେ। ତମେ ଚାଷ କରିବ, 2000 ଦେଲେ। ତମ ମାଇକିନା ମାନେ ଭେନିଟି ପକେଇକି ରାସ୍ତାରେ ଯିବେ ବୋଲି ମିଶନ ଶକ୍ତି ଆସିଲା, ବହୁତ ପ୍ରକାର ଯୋଜନା କରିଛନ୍ତି। ତା ଭିତରୁ ମଦରେ ନମ୍ବର 1 କରିଛନ୍ତି, ଅଶିକ୍ଷିତରେ ନମ୍ବର 1 କରିଛନ୍ତି, ଦାଦନରେ ନମ୍ବର 1 କରିଛନ୍ତି, ଆଉ ଏ ଖଟିଆ ସେବାରେ ବି ନମ୍ବର 1 କରିଛନ୍ତି। ଆଉ ନବୀନ ବାବୁ ଆପଣଙ୍କୁ କ'ଣ ଦେଇଥାନ୍ତେ କହିଲେ? ସବୁ କିଛି ଆପଣଙ୍କୁ ତ ସୁବିଧା ଦେଇଦେଲେ, ଯୋଉ ଯୋଉ ସୁବିଧା ଆପଣମାନଙ୍କର ଦରକାର। ଆଉ କ'ଣ ଦେଇଥାନ୍ତେ ଆପଣଙ୍କୁ?
ଧର୍ମଶାଳା ଭବନରେ ଥିବା ଏହି ଢାବାକୁ ନେଇ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ବିନା କାଗଜପତ୍ରରେ ଏହି ଢାବାକୁ ଜଣେ ବିଜେଡି ନେତ୍ରୀଙ୍କୁ ଲିଜ୍ରେ ଦିଆଯାଇଥିଲା। ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ହିମାଂଶୁ ସାହୁ ନିଜେ ସମୀକ୍ଷା କରି ପାଇଛନ୍ତି ଏଭଳି ଆଖି ଖୋସିଲା ଭଳି ତଥ୍ୟ। ଧର୍ମଶାଳା ବିଧାୟକ ଆହୁରି ମଧ୍ୟ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ସେହି ଢାବାରେ ଟଙ୍କା କାରବାର ଚାଲୁଥିଲା। ବ୍ଲକରେ କାର୍ଯ୍ୟର ସମୀକ୍ଷା ପରେ ଏସବୁ କଥା ଧରାପଡ଼ିଛି। କୋଟି କୋଟି ଟଙ୍କାରେ ପ୍ରକଳ୍ପ ବିଜୁ ଜନତା ଦଳର ଜଣେ ମହିଳାଙ୍କୁ କେଉଁ ଉଦ୍ଦେଶ୍ୟରେ ଦିଆଯାଇଛି, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ଇଏ ଖଟିଆ ସେବା ପାଇଁ ଦେଇଛନ୍ତି ଆଉ କ'ଣ ପାଇଁ ଦେଇଛନ୍ତି? ଆରେ, ଇଏ ହେଉଛନ୍ତି ଦ୍ୱିତୀୟ ଅର୍ଚ୍ଚନା ନାୟକ। ଖାଲି ଦେଖିବାକୁ ବାକି ରହିଲା ଆମ ବିଜେପି ସରକାର କ'ଣ ଆଗକୁ ପଦକ୍ଷେପ ନେଉଛି ଆଉ ଏମାନଙ୍କୁ କି ଶାସ୍ତି ଦେଉଛି। ଆଉ ଯେଉଁ ରାଜ୍ୟରେ ଆମ ମୁଖ୍ୟମନ୍ତ୍ରୀ ମଦ ପିଇ ଘରେ ଶୋଇଲେ, କୀଟଦାସା ମାନେ ଆସିକି ରାଜ୍ୟକୁ ଚଳେଇଲେ, ସେ ରାଜ୍ୟର ଅବସ୍ଥା କ'ଣ ହେବ? ଆପଣଙ୍କର ତ ବୟସ ହେଇଗଲାଣି ସାର୍, ଆପଣ ତ ରେଷ୍ଟ ନେଇପାରିଥାନ୍ତେ, କିନ୍ତୁ ଆପଣ ଏଇ କୀତବାସକୁ ଧରିକି ନିଜ ଇଜ୍ଜତକୁ କାହିଁ ତଳେ ପକାଉଛନ୍ତି? ଆମେ ଜାଣିଛୁ ଆପଣ ସ୍ୱଚ୍ଛ ନିର୍ମଳ, ଆପଣଙ୍କର ସରଳତାର ସୁଯୋଗ ନେଇ ଏମାନେ ଏଭଳି କାଣ୍ଡ କରୁଥିଲେ। କିନ୍ତୁ ଆପଣ ବି ଜାଣିବା ରଖିବା ଦରକାର କି ମୋର ବୟସ ହେଲାଣି, ମୁଁ କାହିଁ ରାଜନୀତିରେ ପଶିବି, ଆରାମସେ ଘରେ ଶାନ୍ତିରେ ନ ରହିବି। ଆପଣଙ୍କ ପାଣ୍ଡିଆନକୁ ଦେଲେ, ପାଣ୍ଡିଆନ ଆପଣଙ୍କୁ ନାମଟେ ଦେଲା, ତା ବାଟରେ ସେ ଚାଲିଗଲା। ତଥାପି ଆପଣ ସୁଧୁରିଲେନି ଯେ କହୁଛନ୍ତି ସେ ଜଣେ IAS officer, ଓଡ଼ିଶାରେ ଭଲ ଭଲ କାମ କରିଛନ୍ତି। ଏଇସବୁ ଭଲ କାମ କରିଛନ୍ତି, ଖଟିଆ ସେବା। ତ ସାଙ୍ଗମାନେ, ଏଠି ଗୋଟିଏ କଥା କହିବୁ, ଏଠି ଯଦି ନେତା ମନ୍ତ୍ରୀ କଲେ ସିଏ ହେଉଛି ଲୀଳା, ଆଉ ଏଠି ଯଦି ସାଧାରଣ ଲୋକଟେ କରିଦେଲା ତାହା ପାଇଁ ବ୍ରହ୍ମକେଳା। ତ ଆଶା କରୁଛି ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ ତୁ ଗାଦି ମରା।